ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅମାବାସ୍ୟା ଏହି ତିଥିଟିକୁ ସାବିତ୍ରୀବ୍ରତ ନାମରେ ପାଳନ କରାଯାଇଥାଏ। ଏହି ଦିନଟିକୁ ସାବିତ୍ରୀ ଅମାବାସ୍ୟା ନାମରେ ଜାଣନ୍ତି। ସାବିତ୍ରୀ ଅମାବାସ୍ୟା ଦିନ ଯଜ୍ଞ ସ୍ୱରୂପିଣୀ ମା ସାବିତ୍ରୀଙ୍କ ପୂଜା ଆରାଧନା ନାରୀମାନେ ନିଜ ସ୍ୱାମୀର ଦୀର୍ଘ ଆୟୁଷ ପାଇଁ ଏହି ପୂଜାଟି କରିଥାନ୍ତି। ଓଡ଼ିଶାରେ ସାବିତ୍ରୀବ୍ରତ ବା ସାବିତ୍ରୀ ଅମାବାସ୍ୟା କୁହାଯାଉଥିବା ବେଳେ କେଉଁ କେଉଁ ସ୍ଥାନରେ ଏହି ପୂଜାକୁ ବଟ ସାବିତ୍ରୀ ବ୍ରତ ମଧ୍ୟ କହନ୍ତି ଏବଂ ବରଗଛକୁ ସ୍ୱୟଂ ମା ସାବିତ୍ରୀ ବୋଲି ମାନି ପୂଜା କରିଥାନ୍ତି। ଏହି ମହାସାବିତ୍ରୀ ଅମାବାସ୍ୟା ଅବସରରେ ସାବିତ୍ରୀ ବ୍ରତୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ପୁଣି ଥରେ ଆପଣମାନଙ୍କୁ ଆମ ସୂର୍ଯ୍ୟକାନ୍ତି ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ। ସାବିତ୍ରୀବ୍ରତ ମହିମା ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବେ ପଣ୍ଡିତ ବିଶ୍ୱନାଥ ପଣ୍ଡା।
ଶୁଭ ଅବସରରେ ଆଜିର ଏହି ସାବିତ୍ରୀବ୍ରତ ସଧବାମାନଙ୍କର ମୁଖ୍ୟ ପୂଜା। ନିଜ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା ପାଇଁ ଏହି ପୂଜା ସଧବା ସ୍ତ୍ରୀମାନେ କରନ୍ତି। ତେଣୁ ଏଇଟା
ସାବିତ୍ରୀବ୍ରତ ମହିମା ବିଷୟରେ ଆମ ଦର୍ଶକମାନଙ୍କୁ କ'ଣ କହିବେ?
ନିଜର ସ୍ୱାମୀର ଆୟୁଷ ବଢ଼ିବ ବୋଲି ସ୍ତ୍ରୀମାନେ ବ୍ରତ କରନ୍ତି।
ଆୟୁଷ ବଢ଼ିବା ପାଇଁ ସ୍ତ୍ରୀମାନେ ସାବିତ୍ରୀବ୍ରତ କରନ୍ତି।
ଆପଣଙ୍କ ପତ୍ନୀ ଆପଣଙ୍କ ପାଇଁ ଦୀର୍ଘ ଆୟୁଷ କାମନା ପାଇଁ ସାବିତ୍ରୀବ୍ରତ ପାଳନ କରୁଛନ୍ତି, ଏହି ବିଷୟରେ ଆପଣ କ'ଣ କହିବେ?
ମୋ ପତ୍ନୀ ମୋର ସହଧର୍ମିଣୀ, ମୋର ଘରର ଲକ୍ଷ୍ମୀ। ମୋ ପାଇଁ ମୋ ପତ୍ନୀ ସାବିତ୍ରୀବ୍ରତ କରିଥିବାରୁ ମୁଁ ବହୁତ ଖୁସି ଓ ମୁଁ ବି ତାଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ଦୀର୍ଘାୟୁଷ ହୁଅନ୍ତୁ।
କୋଭିଡ଼-19 ପାଇଁ ଆପଣମାନଙ୍କୁ ଅନୁରୋଧ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ।